ହରେ କୃଷ୍ଣ ପିଲାମାନେ।
ହରେ କୃଷ୍ଣ ଦିଦି।
ଆଜି ଆମେ ହସ ଖେଳର ପ୍ରଥମ ଶ୍ରେଣୀର ଦ୍ୱିତୀୟ ଭାଗ ଆମେ ପଢ଼ିବା।
ଆଜ୍ଞା ଦିଦି।
ଠିକ୍ ଅଛି?
ଆଜ୍ଞା ଦିଦି।
ଆମର ସୂଚୀପତ୍ର ଆମେ ଦେଖିଦେବା। ଆମ ବିଷୟବସ୍ତୁ ଆଜିର କ'ଣ ଅଛି? ମନ ବଦଳିଲା। ଆଜି ଆମେ ପ୍ରଥମ ଭାଗ ପଢ଼ିବା, ମନ ବଦଳିଲା।
ଆଜ୍ଞା ଦିଦି।
ତ ମୁଁ ପ୍ରଥମେ, ତମେମାନେ ଆଗ ପଢ଼, ତାପରେ ମୁଁ ତୁମମାନଙ୍କୁ ଭଲ ଭାବରେ ବୁଝେଇଦେବି। ଠିକ୍ ଅଛି? ତ ଆମର ବିଷୟର ନାଁ କ'ଣ ହେଲା?
ମନ ବଦଳିଲା।
ତ ଠିକ୍ ଅଛି।
ଆଜ୍ଞା।
ତୁମେମାନେ ସବୁ ଏବେ ପଢ଼।
ଫଗୁଣ ମାସ ଭାରି ଖରା, ଫୁଲ ଫଳ ଭରା ବଣ। ଶିକାରୀଟିଏ ଧନୁଶର ଧରି ବଣକୁ ପଶିଲା। ବୁଲି ବୁଲି ଥକି ପଡ଼ିଲା। ଶିକାରଟିଏ ପାଇଲା ନାହିଁ। ତାକୁ ଭାରି ଶୋଷ ହେଲା। ଦେହ ହାତ ଥରଥର ହେଲା। କଇଥ ଗଛ ତଳେ କଚାଡ଼ି ହୋଇ ପଡ଼ିଲା। ଶିକାରୀକୁ ଦେଖି ହାତୀ ମନରେ ଦୟା ଆସିଲା। ପାଣି ଆଣି ଦେହଯାକ ପିଚକାରୀ କଲା। ଶିକାରୀ ଚେତା ଫେରି ପାଇଲା। ହାତୀ ଆଡ଼କୁ ଚାହିଁଲା। ହାତୀକୁ ଦେଖି ତାର ମନ ବଦଳିଗଲା। ସେ ଧନୁଶର ଫୋପାଡ଼ି ଦେଲା।
ଭେରି ଗୁଡ୍, ତୁମେ ତ ବହୁତ ଭଲ ପଢୁଛ।
Thank you ଦିଦି।
Welcome my student. ତ ମୁଁ ତୁମମାନଙ୍କୁ ଭଲ ଭାବେ ଆଉ ଥରେ ବୁଝେଇଦେବି।
ଆଜ୍ଞା ଦିଦି।
ଠିକ୍ ଅଛି, ଚାଲ।
ଆଜ୍ଞା ଦିଦି।
ଫଗୁଣ ମାସ ଭାରି ଖରା।
ଫଗୁଣ ମାସ ଭାରି ଖରା।
ଫୁଲ ଫଳ ଭରା ବଣ।
ଫୁଲ ଫଳ ଭରା ବଣ।
ଶିକାରୀଟିଏ ଧନୁଶର ଧରି ବଣକୁ ପଶିଲା।
ଶିକାରୀଟିଏ ଧନୁଶର ଧରି ବଣକୁ ପଶିଲା।
ବୁଲି ବୁଲି ଥକି ପଡ଼ିଲା।
ବୁଲି ବୁଲି ଥକି ପଡ଼ିଲା।
ଶିକାରଟିଏ ପାଇଲା ନାହିଁ।
ଶିକାରଟିଏ ପାଇଲା ନାହିଁ।
ତାକୁ ଭାରି ଶୋଷ ହେଲା।
ତାକୁ ଭାରି ଶୋଷ ହେଲା।
ଦେହ ହାତ ଥର ଥର ହେଲା।
ଦେହ ହାତ ଥର ଥର ହେଲା।
କଇଥ ଗଛ ତଳେ କଚାଡ଼ି ହୋଇ ପଡ଼ିଲା।
କଇଥ ଗଛ ତଳେ କଚାଡ଼ି ହୋଇ ପଡ଼ିଲା।
ଠିକ୍ ଅଛି, ଆମେ ପାରାଗ୍ରାଫ ଆମେ ସବୁ ପଢ଼ିଲେ, ଆଉ ଅଳ୍ପ ଅଛି। ତ ଆମେ ଗପଟାକୁ ଭଲ ଭାବେ ବୁଝିବା। ଠିକ୍ ଅଛି? ତ ଚିତ୍ରରେ ତୁମେ କ'ଣ ଦେଖୁଛ ମୋତେ କହିଲ ଦେଖି।
ଫୁଲ ଦେଖୁଛୁ, ଫୁଲ ଦେଖୁଛୁ, ଗଛ ଦେଖୁଛୁ, ଆଉ ବରକୋଳି ଦେଖୁଛୁ, ନା ନା, ବରକୋଳି ଦେଖୁଛୁ, କଇଥ ଫଳ ଦେଖୁଛୁ, ଧନୁ, ଗୋଟେ ଲୋକଟେ ଅଛି ଆଉ ତା ହାତରେ ଧନୁଶର ବି ଅଛି।
ଠିକ୍ ଅଛି, ଭଲ କହିଛ। ଦେଖ, ସେ ଯେଉଁ ଲୋକଟି ଠିଆ ହେଇଛି, ତମେ କହିଲ ସିଏ ପ୍ରକୃତରେ ଶିକାରୀ। ତମେ ଯେଉଁ ଏବେ ପଢ଼ିଲ, ତ ତା ଭିତରେ ଶିକାରୀଟିଏ ଥିଲା ବୋଲିକି ଜାଣିଲ କି ନାହିଁ? ସେ ଲୋକଟି ହେଉଛି ଶିକାରୀଟିଏ। ଠିକ୍ ଅଛି। ଫଗୁଣ ମାସ ହୋଇଥାଏ, ଭାରି ଖରା ହେଉଥାଏ। ସିଏ ଶିକାର କରିବା ପାଇଁ ଏକ ବଣକୁ ଗଲା। ସେ ବଣରେ କ'ଣ କ'ଣ ଥିଲା? ଫୁଲ ଫଳ ଭରା ବଣ ଥିଲା। ତମେ ଏଇଠି ଯେଉଁ କହିଲ ଫୁଲ ଦେଖୁଛ, କଇଥ ଫଳ, ଏଗୁଡ଼ା ଯେଉଁ ସବୁ କହିଲ, ସିଏ ଏଇଠୁ ବଣକୁ ଗଲା ଶିକାର କରିବା ପାଇଁ। ତ ସେ ବୁଲି ବୁଲି ଥକି ପଡ଼ିଲା। କ'ଣ ପାଇଁ ଥକି ପଡ଼ିଲା? କାରଣ
ତାକୁ କିଛି ଶିକାର ମିଳିଲା ନାହିଁ। ତାକୁ ସେତେବେଳକୁ ଶୋଷ ହେଲାଣି। ଏବେ ତୁମେ କୁହ।
ତ ତାକୁ କ'ଣ ହେଲା?
ଶୋଷ ହେଲା।
ଠିକ୍ କଥା, ତାକୁ ଶୋଷ ହେଲା। ସେତେବେଳେ ଯେତେବେଳେ ତାକୁ ଶୋଷ ହେଲା, ସେତେବେଳେ କ'ଣ ହେଲା?
ସେ କଇଥ ଗଛ ତଳେ କଚାଡ଼ି ହୋଇ ପଡ଼ିଗଲା।
ଠିକ୍ କଥା, ତା ଦେହ ହାତ ଥର ଥର ହେଲା ଏବଂ ସେ କଇଥ ଗଛ ତଳେ କଚାଡ଼ି ହୋଇକି ପଡ଼ିଗଲା।
କଚାଡ଼ି ହୋଇ ପଡ଼ିଗଲା।
Very good Manini.
Thank you.
ତ ଶିକାରୀକୁ ଦେଖି ହାତୀ ମନରେ ଦୟା ଆସିଲା। ପାଣି ଆଣି ତା ଦେହ ଯାକ ପିଚିକାରି କଲା। ଶିକାରୀ ଚେତା ଫେରି ପାଇଲା। ହାତୀ ଆଡ଼କୁ ଚାହିଁଲା। ହାତୀକୁ ଦେଖି ତାର ମନ ବଦଳିଗଲା। ସେ ଧନୁଶର ଫୋପାଡ଼ି ଦେଲା। କ'ଣ ପାଇଁ? ଏଇ ଚିତ୍ରରେ କ'ଣ ଦେଖୁଛ କହିଲ?
ଶିକାରୀ।
ଚିତ୍ରରେ କ'ଣ ଦେଖୁଛ?
ଶିକାରୀ ନୁହଁ, ଥରେ ଥରେ ହେଇକି ଶୋଇଥିବ, ଶୋଇଛି। ହାତୀ ପାଣି ଆଣିକି ତା ମୁହଁକୁ ପିଚକାରୀ କଲା।
ହୁଁ, ଠିକ କଥା। ତମେ ଏଇଆ ଦେଖିଲ ଏଇ ଚିତ୍ରରେ, ଦ୍ୱିତୀୟ ଚିତ୍ରରେ।
ତାପରେ
ହଁ, ତାପରେ?
ତାପରେ ସେ ଶିକାରୀର ଚେତା ଫେରି ଆସିଲା। ତାର ମନ ବଦଳିଗଲା। ସେ ହାତୀ ଆଡ଼କୁ ଚାହିଁକି ଧନୁଶର ଫୋପାଡ଼ି ଦେଲା, ତାକୁ ଗେଲ କଲା।
ହଁ, ଠିକ କଥା। ଆଉ ଶିକାରୀଟାର ଯେତେବେଳେ ଚେତା ପଳେଇ ଯାଇଥିଲା, ସେତେବେଳେ ସେ ବଣରେ ବି ଗୋଟେ ହାତୀ ରହୁଥିଲା, ଯେମିତି ଚିତ୍ରରେ ଦେଖୁଛ। ହେଲା, ସେ ହାତୀଟା କ'ଣ କରିଛି? ଯେତେବେଳେ ଶିକାରୀକୁ ସେ ଦେଖିଲା, ଶିକାରୀ ଟିକେ ପଡ଼ିକି ଥର ଥର ହେଉଛି, ହେଲା। ତାପରେ ସେ କ'ଣ କଲା? ତା ଚେତା ଫେରେଇ ଆଣିବା ପାଇଁ, ହେଲା, ହଁ, ଠିକ କଥା।
ପାଣି ଆଣିଲା।
ସେ ପାଣି ଆଣି ତା ଦେହ ଯାକ ପିଚିକାରି କଲା। ପିଚିକାରି କରିଲା ଫଳରେ ସେ ତାର ଚେତା ପଳେଇ ଆସିଲା। ପରେ ସେ ଦେଖିଲା, ମତେ କିଏ ପକେଇଲା ପାଣି? ତ ଏଇଠି କିଏ ତାକୁ ପିଚିକାରି କରୁଥିଲା?
ହାତୀ।
ଭେରି ଗୁଡ୍, ହାତୀ ହିଁ ତାକୁ ପିଚିକାରି କରିଥିଲା। ତ ଦେଖିଲା ବେଳକୁ ହାତୀ ହିଁ ଠିଆ ହେଇଛି। ହାତୀ ଏଇଠୁ ମାନେ ସିଏ ହାତୀକୁ ଦେଖୁଛି, ହାତୀ ତାକୁ ଦେଖୁଛି, ହେଲା। ଆଉ ହାତୀକୁ ଦେଖି ତାର ମନ ବଦଳିଗଲା। କାହିଁକି ତା ମନଟା ବଦଳିଗଲା?
ମାନେ ସେ ଦୁଷ୍ଟ ଥିଲା।
କିଏ ଦୁଷ୍ଟ ଥିଲା?
ଶିକାରୀ।
ଶିକାରୀ ଦୁଷ୍ଟ ଥିଲା, ଠିକ ଅଛି। ତାପରେ?
ହାତୀ ଦୟାଳୁ ଥିଲା, ସେ ସମସ୍ତଙ୍କୁ ସାହାଯ୍ୟ କରୁଥିଲା। ସେ ଲୋକଟିକୁ ସାହାଯ୍ୟ କଲାକୁ ସେ ଲୋକଟି ଖୁସି ହେଇଗଲା।
ଠିକ କଥା। ଯେତେବେଳେ ସିଏ ତାର ଅଚେତ ହେଇକି ପଡ଼ିଯାଇଥିଲା, ସେତେବେଳେ ତାକୁ ସାହାଯ୍ୟ କିଏ କଲା ନା ସେଇ ହାତୀ ହିଁ କଲା। ହାତୀ କରିବା ଫଳରେ ମାନେ ସିଏ ମାନେ ହାତୀ ଯେହେତୁ ତାକୁ ସାହାଯ୍ୟ କରୁଥିଲା, ସେଥିପାଇଁ ତା ମନଟା ବଦଳିଗଲା। ସେ ଧନୁଶର ଫୋପାଡ଼ି ଦେଲା। କାହିଁକି ଫୋପାଡ଼ି ଦେଲା ଧନୁଶରଟା, ଭାବିଲ?
ହାତୀ ତାକୁ ଭଲ କଥା ଶିଖେଇଲା।
ହାତୀ କେତେବେଳେ ଶିଖେଇଲା? ହଁ, ଠିକ କଥା, ଶିଖେଇଛି ତ। ମାନେ କ'ଣ ଶିଖେଇଲା? ହାତୀ ତାକୁ କ'ଣ ଶିଖେଇଲା?
କି ଭାଇ, ଏମିତି ଜମା ଶିକାର ଜମା କରିବ ନାହିଁ।
ଏମିତି ଜମା ଶିକାର କରିବ ନାହିଁ। ଠିକ ଅଛି। ତମେ ଯେତିକି ଇଏ କରିବା କଥା, ତମେ ବହୁତ ଭାବିଲ, ତମ ଉତ୍ତର ବହୁତ ବଢ଼ିଆ ଥିଲା। କିନ୍ତୁ ହଁ, ହାତୀକୁ ଦେଖି ତାର ମନ ବଦଳିଗଲା। ଦେଖ, ଆମେ ଯେମିତି ମଣିଷ, ସେମାନେ ବି ସେମିତି ପଶୁ। ତ ଆମ ମନ ଏକା କି ନାହିଁ? ମାନେ ଆମେ ଯେମିତି ଜଣକୁ ଭଲ ପାଇପାରିବା, ପଶୁମାନେ ବି ସେମିତି ଭଲ ପାଇପାରିବେ। ଆମେ ଯେମିତି ଖାଉଛେ, ବୁଲୁଛେ, ରହୁଛେ, ବଞ୍ଚୁଛେ, ସେମାନେ ବି ସେମିତି ବୁଲୁଛନ୍ତି, ବଞ୍ଚୁଛନ୍ତି କି ନାହିଁ? ପକ୍ଷୀ ଆକାଶରେ ଉଡ଼ୁଛନ୍ତି କି ନାହିଁ ତାଙ୍କ ମନ ଖୁସିରେ? ଆମେ ତାଙ୍କୁ କ'ଣ କରୁଛେ? ବାନ୍ଧିକି ରଖିଦେଉଛେ ପଞ୍ଜୁରୀରେ। ତାଙ୍କ ମନ ଦୁଃଖ ହେଉଛି କି ନାହିଁ? ତୁମକୁ ଘର ଭିତରେ ତୁମ ବାବା ବାନ୍ଧିକି ରଖିଦେବେ, ତମକୁ କ'ଣ ଲାଗିବ ତୁମକୁ?
ଖରାପ ଲାଗିବ।
ଖରାପ ଲାଗିବ। କ'ଣ ପାଇଁ?
କି ଏମିତି ଖରାପ କାମ କଲେ ଜମା ଭଲ ଲାଗିବନି।
ହଁ, ଭଲ ତ ଲାଗିବନି। କ'ଣ ପାଇଁ ଆମକୁ ଭଲ ଲାଗିବନି? କାରଣ ଆମେ ବାହାରକୁ ଯାଇକି ଖେଳିଥାନ୍ତେ, ବୁଲିଥାନ୍ତେ। ସେମିତି ଆମେ ପଶୁମାନଙ୍କୁ ରଖିଦେଉଛେ, ତାଙ୍କ ମନ ଦୁଃଖ ହେଉଛି କି ନାହିଁ?
ରଖିଦଉଛେ।
ସେମିତି ମାନେ ଯେତେବେଳେ ହାତୀ ତାକୁ ସାହାଯ୍ୟ କଲା, ସିଏ ତା ସାହାଯ୍ୟପଣକୁ ଦେଖିକି ହିଁ ବଦଳିଗଲା ତା ମନଟା। କାରଣ ସିଏ କ'ଣ ପଶୁମାନଙ୍କୁ ଶିକାର କରିବା ପାଇଁ ଆସିଥିଲା, ମାରିବା ପାଇଁ ଆସିଥିଲା କି ନାହିଁ ଶିକାର କରିବାକୁ? କିନ୍ତୁ ହାତୀ ତା ଜୀବନ ବଞ୍ଚେଇଲା, ବୁଝିପାରିଲ? ସେଥିପାଇଁ ତା ମନଟା ବଦଳିଗଲା। ସେଇ ସକାଶେ ସେ ଧନୁଶର ଫୋପାଡ଼ି ଦେଲା। ଆଉ କ'ଣ କହିଲା ଜାଣିଛ? କହିଲା, ମୁଁ ଆଉ ଶିକାର କରିବି ନାହିଁ। ଏଇଠି ଦେଖୁଛ, ଏଇ ଚିତ୍ରରେ, ଥାର୍ଡ ଚିତ୍ରରେ କ'ଣ ଦେଖୁଛ?
ଶିକାରୀ ହାତୀକୁ କୁଣ୍ଢେଇଛି।
ହଁ, ସେ ଦୁଇ ଜଣଙ୍କ ଭିତରେ ତାଙ୍କର ବନ୍ଧୁତା ହେଇଗଲା।
ହେଇଗଲା।
କାରଣ ତା ମନ ବଦଳିଗଲା, ହାତୀ ମନ ମାନେ ଦୟା ତା ମନରେ ଆସିଲା, ସେ ଶିକାରୀକୁ ବଞ୍ଚେଇଲା। ଏବଂ ଶିକାରୀ କ'ଣ ହେଲା? ତା ମନ କ'ଣ ବଦଳିଗଲା କହିଲ?
ଶିକାରୀର?
ହୁଁ, ଶିକାରୀର ମନ ବଦଳିଗଲା ଯେ ସେ ଆଉ ଶିକାର କରିବ ନାହିଁ।
ସେ ଆଉ ଶିକାର କରିବ ନାହିଁ।
ଠିକ କଥା। ସେଥିପାଇଁ ଦୁଇ ଜଣଙ୍କ ମନ ବଦଳିଗଲା। ସେଥିପାଇଁ ବିଷୟବସ୍ତୁ ନାଁ କ'ଣ ରହିଲା?
ମନ ବଦଳିଲା।
ଭେରି ଗୁଡ୍, ମନ ବଦଳିଲା। ତ ମନ ବଦଳିଲା ହେଲା ଏହି ଚାପ୍ଟରର ନାଁ। ଚାଲ, ଆମେ ନେକ୍ସଟ ଟାଇମ୍ରେ ଆମେ ଆମର ଅଭ୍ୟାସ କାର୍ଯ୍ୟ କରିବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।